କାଲିଠାରୁ ରାଜ୍ୟର 6 ସହରରେ କଡ଼ାକଡ଼ି ହେବ ପଲିଥିନ୍ ବ୍ୟାନ୍। ଖିଲାପକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। 50 ମାଇକ୍ରୋନ୍ରୁ କମ୍ ପତଳା ପଲିଥିନ୍ ବ୍ୟବହାର ନ କରିବାକୁ କୁହାଯାଉଛି। ଯେଉଁମାନେ ପଲିଥିନ୍ ଷ୍ଟକ୍ ରଖିଛନ୍ତି ଏବଂ ଯେଉଁ ଶିଳ୍ପରେ ଏହାର ଉତ୍ପାଦନ ହେଉଛି, ସେଠାରେ ଚଢ଼ାଉ କରି ଜବତ କରିବା ପାଇଁ ପରିବେଶ ବିଭାଗ, ନଗର ଉନ୍ନୟନ ବିଭାଗ ଏବଂ ସମ୍ପୃକ୍ତ ପୌର ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ପରିବେଶ ସୁରକ୍ଷା ଆଇନ ଅନୁସାରେ କଟକଣା ଲାଗିଥିବା ସହରରେ ପଲିଥିନ୍ ଉତ୍ପାଦନକାରୀଙ୍କୁ 1 ଲକ୍ଷ ଟଙ୍କାର ଜୋରିମାନା ସହ 5ରୁ 7 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ସେହିପରି ଦୋକାନ ବଜାରରେ ପଲିଥିନ୍ ବ୍ୟବହାର କରୁଥିଲେ 3ରୁ 7 ହଜାର ଟଙ୍କା ଯାଏଁ ଫାଇନ୍ ପଡ଼ିବ। ଏଥିପାଇଁ ମାସେ ଧରି ଚାଲିଥିବା ସଚେତନତା ଅଭିଯାନ ଶେଷ ହୋଇଛି। ଗାନ୍ଧୀ ଜୟନ୍ତୀରୁ 5 ମହାନଗର ଏବଂ ପୁରୀ ସହରରେ ପଲିଥିନ୍ ବ୍ୟାନ୍ ଘୋଷଣା କରିଥିଲେ ରାଜ୍ୟ ସରକାର। ଏହାକୁ ମାସେ ହେବାକୁ ଯାଉଛି, କିନ୍ତୁ ଦୋକାନ ବଜାର, ଗଳିକନ୍ଦି ସବୁଠି ବ୍ୟାପକ ଭାବେ ବ୍ୟବହାର ହେଉଛି ପଲିଥିନ୍।
ପଲିଥିନ୍ ତ ଆମର ଯାହା ଷ୍ଟକ୍ ଥିଲା ସେଇଟା ସରିଗଲାଣି, ଆଉ ଗୋଟାଏ ଦିନ ଖଣ୍ଡେ ଲାଗିବ। ତା ପଛରେ ଆମେ ବି ଧଳା ଜରି ୟୁଜ୍ କରୁଛୁ ନା। ଗୋଦାମ ମାନଙ୍କେ ତ ଅଛି, ଯାହା ବି ହେଲେ ଆମେ ଏକାଥରେ ଆଣୁ, ମାସେ 2 ମାସ ପାଇଁ ଆଣୁ।
କିଛିଟା ୟୁଜ୍ କରୁଛନ୍ତି, କିନ୍ତୁ ଆଉ ତ ଆମେ ଯେଉଁ ରୁଲ୍ ହେଇଗଲା ସେଇ ହିସାବରେ ଚାଲିବୁ, ଆଉ କିଛି ବାଟ ନାହିଁ। ଡାଇରେକ୍ଟ ଠୁଙ୍ଗା ମଗେଇ ଠୁଙ୍ଗାରେ ଦିଆହେବ।
ଯେଉଁମାନେ ବଡ଼ ବଡ଼ ଯେଉଁ ଷ୍ଟକ୍ ରଖିଦେଇଥିବେ, ନଥିଲେ ଷ୍ଟକ୍ ଆଣିଦେଇଥିବେ, ବାହାରୁ ଆଣିଦେଇଥିବେ, ତାଙ୍କୁ ଯେଉଁ ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ସେମାନଙ୍କ ଉପରେ ଆକ୍ସନ୍ ହେଇଯିବ। ସେଟା ମାନେ ଟିକେ କଡ଼ା, ମାନେ ସେଥିରେ ଇମ୍ପ୍ରିଜନମେଣ୍ଟ ଅଛି, 5 ବର୍ଷ ଅଛି। ଯଦି ରିପିଟ୍ କରିବେ 7 ବର୍ଷ ପର୍ଯ୍ୟନ୍ତ ଅଛି। ଫାଇନ୍ ବି ଟିକେ ଅଧିକା ଅଛି, ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ବି ପଡ଼ିବ। କିନ୍ତୁ ସେ ଛୋଟ ଯେଉଁ ଦୋକାନରେ ରଖିଦେଇଥିବେ, ଯେଉଁ ଛୋଟ ଛୋଟ ଫ୍ୟାକ୍ଟ୍ରିରେ କରିବେ, ସେମାନଙ୍କୁ ଯେଉଁ ମ୍ୟୁନିସିପାଲିଟି ବାଇଲାସ୍ ଅନୁସାରେ ତାଙ୍କ ଉପରେ ଆକ୍ସନ୍। ସେଟା 5 years, maximum 7 years ପର୍ଯ୍ୟନ୍ତ। ମାନେ ଯଦି ଜଣେ ଅଫେନ୍ସଟା ରିପିଟ୍ କରିବେ, ତାପରେ ସେକେଣ୍ଡ ଅଫେନ୍ସ ପାଇଁ ମାନେ ଆହୁରି 2 ବର୍ଷ ଏକ୍ସଟେନସନ୍। ଏହା ମାନେ ଯଦି କୌଣସି ଲୋକ ଷ୍ଟକ୍ ରଖିଦେଇଥିବେ, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ସେଟା ଆମେ ଅଲରେଡ଼ି ଏଇଟା ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ ଅଛି, ଯେଉଁ ନୋଟିଫିକେସନଟା କରିଦେଇଛି, ଯେଉଁ ଅର୍ଡ଼ରଟା ଇସ୍ୟୁ କରିଦେଇଛନ୍ତି, କିନ୍ତୁ ଯେଉଁ ଇମ୍ପ୍ଲିମେଣ୍ଟେସନଟା ଅଛି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ସେଟା ମ୍ୟୁନିସିପାଲିଟି ଆଣ୍ଡ ମ୍ୟୁନିସିପାଲ କମିଶନରକୁ ଅଲରେଡ଼ି ଚିଠି କରାଯାଇଛି। ଆଉ ସବୁ କଲେକ୍ଟରମାନଙ୍କୁ ଚିଠି ଆମେ ଆମ ତରଫରୁ, ଆମର ସେକ୍ରେଟାରୀ ତରଫରୁ ବି ଚିଠି ଯାଇଛି। ଇଣ୍ଡଷ୍ଟ୍ରି ରଖିଦେଇଥିବେ ଯେଉଁ ମ୍ୟୁନିସିପାଲିଟି ଏରିଆ ଭିତରେ, ନଥିଲେ କର୍ପୋରେସନ ଏରିଆ ଭିତରେ, ଲିମିଟ୍ ଭିତରେ ଯଦି ତାଙ୍କର ଇଣ୍ଡଷ୍ଟ୍ରି ଥିବ, ତାଙ୍କୁ ଆମେ ଚିଠି କରିଦେଇଛି, ତାଙ୍କୁ ସିଜ୍ କରିବା, ଆରେଷ୍ଟ କରିବା ପାଇଁ, ସିଜ୍ କରିବା ପାଇଁ। ମାନେ ଓନ୍ଲି ବ୍ୟାଣ୍ଡ ଆଇଟମ୍ ଗୁଡ଼ାକ, ଯେଉଁଟା ବ୍ୟାନ୍ ହେଇଯାଇଛି ସେ ଆଇଟମ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଜାଣିବାକୁ ଚାହିଁବୁ, ଆସନ୍ତାକାଲିଠାରୁ ପଲିଥିନ୍ ବ୍ୟାନ୍କୁ ନେଇ ନିୟମ କଟକଣା ସବୁ ଦୃଢ଼ ଭାବେ ପାଳନ କରାଯିବ ଏବଂ ନିୟମର ଯିଏ ବେଖିଲାପି କରିବ ବା ଖିଲାପି କରିବ, ନିୟମକୁ ଫୁ କରିବ, ତା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଏଥିପାଇଁ ବ୍ରହ୍ମପୁର ସହର କେତେ ପ୍ରସ୍ତୁତ ଅଶୋକ?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଯେଉଁ ଗୋଟେ ମାସ ବିତି ଯାଇଛି ପଲିଥିନ୍ ବ୍ୟାନ୍ର, ଏଇ ଗୋଟେ ମାସ ବିତିବା ପରେ ବର୍ତ୍ତମାନ ଗତକାଲିଠାରୁ, ଆସନ୍ତାକାଲିଠାରୁ ଏହା କଡ଼ାକଡ଼ି ରୂପେ ସରକାର ଗ୍ରହଣ କରୁଛି ଯେ ବ୍ରହ୍ମପୁର ସହରକୁ କିଭଳି ଭାବେ ପଲିଥିନ୍ ମୁକ୍ତ କରାଯିବ। ସେ ସମ୍ପର୍କରେ ଆଜି ଆମେ ନେଇ କମିଶନରଙ୍କ ପାଖରେ ପହଞ୍ଚିଥିଲୁ। ସେ ଯାହା ସୂଚନା ଦେଉଥିଲେ ଯେ ଗତ ମାସ ଭିତରେ ପାଖାପାଖି 10ରୁ 12 ଥର ଚଢ଼ାଉ ହୋଇଛି ବିଭିନ୍ନ ସ୍ଥାନରେ ଏବଂ ଯାହା ସେମାନେ ରେଜଲ୍ଟ ପାଇଛନ୍ତି ଯେ ପଲିଥିନ୍ ବ୍ୟବହାର କମିଯାଇଛି, କିନ୍ତୁ ପ୍ରକୃତରେ କେତେ ମାତ୍ରାରେ କମିଛି ସେ ସମ୍ପର୍କରେ ଆମେ ଜାଣିବା। ବର୍ତ୍ତମାନ ଆମେ ଅଛୁ ବିଜେପୁର ମାର୍କେଟରେ। ଆପଣ ଦେଖୁଥିବେ ଲୋକମାନେ ବର୍ତ୍ତମାନ ବ୍ୟାଗ୍ ହାତରେ ନେଇ ଆସିବାର ଗୋଟେ ଅଭ୍ୟାସ ପରିଣତ ହୋଇଯାଇଛି। ଆମେ ପଚାରିବା, ଆମେ ବ୍ୟବସାୟୀଙ୍କୁ ମଧ୍ୟ ପଚାରିବା ଯେ ଏହାଦ୍ୱାରା କେତେ ଲାଭ ହୋଇଛି ସେମାନଙ୍କୁ, କେତେ ଲୋକମାନେ ବି ସଚେତନ। ଆପଣ କ'ଣ କହିବେ, ପଲିଥିନ୍ ବର୍ତ୍ତମାନ ମାସେ ହେଲା ବନ୍ଦ ହେଇଯାଇଛି, କାଲିଠାରୁ କଡ଼ାକଡ଼ି ହେବ, କ'ଣ କହିବେ ଆପଣ ଉପରେ?
ପଲିଥିନ୍ ଠିକ୍ ଅଛି ଆଜ୍ଞା, ବନ୍ଦ ହେଇଛି, ଭଲ ହେଇଛି। ପରିବେଶ ଦୂଷିତ ହେଉଛି, ଏ ପରିବେଶ ଠିକ୍ ରହୁଛି ନା ଆପଣଙ୍କ ଲାଗି।
ତ ଲୋକମାନେ ବ୍ୟାଗ୍ ଧରିକି ଆସୁଛନ୍ତି,
ଲୋକମାନେ ବ୍ୟାଗ୍ ଧରି ଆସୁଛନ୍ତି।
ଆଉ ତାର ଯୋଉ ବିକଳ୍ପ ଥିଲା ସେଇଟା ହେଇଛି?
ବନ୍ଦ ହେଇ ଆସିଲାଣି।
ପଲିଥିନ୍ର ବିକଳ୍ପ କ'ଣ ହେଇଛି?
ପଲିଥିନ୍ ଗାଈ ଗୋରୁ ମରୁଛନ୍ତି, ସବୁ ତ ବନ୍ଦ ଆସିଲାଣି ଆଜ୍ଞା, ଗାଈ ଗୋରୁ ଲାଗି।
ଦେଖନ୍ତୁ, ଯଦିଓ ପଲିଥିନ୍ ବ୍ୟାନ୍କୁ ସେମାନେ ସ୍ୱାଗତ କରିଛନ୍ତି, ତଥାପି ଗୋଟେ ଭାଇ ଅଛନ୍ତି ଆମ ପାଖରେ, ସେ ଦେଖନ୍ତୁ ବ୍ୟାଗ୍ ନେଇ ଆସିଛନ୍ତି ପରିବା। ଆପଣ କ'ଣ ବ୍ୟାଗ୍ ଧରିକି ଆସିଛନ୍ତି?
ହଁ, ସବୁ।
ତ ପଲିଥିନ୍ ବ୍ୟାନ୍ ହେଇଯାଇଛି, ଆପଣ ଜାଣିଛନ୍ତି?
ହଁ, ଜାଣିଛି।
ଆଚ୍ଛା, ତାର ଗୋଟେ ବିକଳ୍ପ କ'ଣ ରହିବା ଦରକାର ନା ନାଇଁ? ପଲିଥିନ୍ ଯେତେବେଳେ ବ୍ୟାନ୍ କରାଗଲା, ତାର ଗୋଟେ ବିକଳ୍ପ ରହିବା ଦରକାର।
ବିକଳ୍ପ ଯେଉଁ ପଲିଥିନ୍ ଯେଉଁ ଅଛି, ଯେମିତିକି ମାନେ ମାଟିକୁ ପଲିଥିନ୍ ଦ୍ୱାରା ଯେହେତୁ ମାଟିଟା ଅନୁର୍ବର ହେଇଯାଉଛି, ତେଣୁ ସେମିତିକି ଯେଉଁଟାକି ମାଟି ଦ୍ୱାରା କ'ଣ କହନ୍ତି ସେଇଟା।
ଦେଖନ୍ତୁ, ସେ ପଲିଥିନ୍ ଯେଉଁଭଳି ଯେଉଁ ପ୍ରଦୂଷଣ କରୁଛି ସେ ଉପରେ କହୁଛନ୍ତି। କିଛି ମାଉସୀ ଅଛନ୍ତି, ଦେଖନ୍ତୁ, ଆପଣ ଦେଖିପାରୁଥିବେ ବ୍ୟାଗରେ ନେଉଛନ୍ତି।
ଅଶୋକ, ଟିକେ ପଚାରି ବୁଝନ୍ତୁ ଯେ ପଲିଥିନ୍ ବଦଳରେ ସେମାନେ ଘରେ ଆଣି କାଗଜ ବ୍ୟାଗ ରଖିଛନ୍ତି କି ଏବଂ କପଡ଼ା ବ୍ୟାଗ ରଖିଛନ୍ତି କି, ଯୋଉଟାକୁ ନେଇକି ସେମାନେ ବଜାର ଆସୁଛନ୍ତି?
ଆମେ ପଚାରିବା, ମ୍ୟାଡ଼ାମ, ଆପଣ କ'ଣ କହିବେ?
ହଁ, ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଏବେ ପଲିଥିନ୍ ବନ୍ଦ ହେଇଯାଇଛି, ପଲିଥିନ୍ ବଦଳରେ, ମ୍ୟାଡ଼ାମ୍ ଏପଟେ ଦେଖନ୍ତୁ, ଆଉ କ'ଣ କହିବେ, ପଲିଥିନ୍ ବଦଳରେ ଯାହା ବ୍ୟାଗ୍ ଦରକାର ରଖିଛନ୍ତି ଆପଣ?
I don't know Odisha. Odisha, I don't know.
Polythene के अलावा जो बैग चाहिए वो है उसके पास?
हाँ, अपने पास है।
कौन सा बैग है?
ଓକେ ଅଶୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଅଧିକ ସୂଚନା ଦେଉଥିଲେ, ବ୍ରହ୍ମପୁର ବଜାର ଦୃଶ୍ୟ ଦେଖାଉଥିଲେ ଯେ ଯେଉଁମାନେ ପରିବା ଦୋକାନୀ ମଧ୍ୟ ରହିଛନ୍ତି, ସେମାନେ ପଲିଥିନ୍ ବ୍ୟାନ୍କୁ ପସନ୍ଦ କରିଛନ୍ତି।